Good morning. ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏବେ ମୁଣ୍ଡ ଟିକେ ବିନ୍ଧୁଥିଲା, ଆଜି ରିୟା ଟିକେ ତେଲ ମସାଜ କରିଦେଲା। ତାପରେ ମୋର ଗାଧୁଆ ପାଧୁଆ ସରିଲା, ଏବେ ବନେଇଛି ଚକୁଳି। ସମସ୍ତେ ବସିକି ଏବେ ଖାଉଛୁ। ତିତିଲିକି ଦେଖନ୍ତୁ, ତା ଦିଦିର ଡ୍ରେସ୍ ପିନ୍ଧିକି ଏବେ ରସ ହାଣ୍ଡି ଧରି ଦହି ଆଣିଛି ଗୀତରେ ଡ୍ୟାନ୍ସ କରୁଛି। କ'ଣ ଗୀତଟା ମାମା? ତ ଆଜି ରୋଷେଇରେ ହେବ ଚିଙ୍ଗୁଡ଼ି ଭଜା ଆଉ ମାଛ ରଖିଛି, ତାକୁ ଭାଜିକି ଝୋଳ ବନେଇବି। ତ ଆକୁ ମୁଁ ହଳଦୀ, ଲୁଣ ଆଉ ମାନେ ଟିକେ ଲେମ୍ବୁ, ତେଲ ଟିକେ ପକେଇ ଭଲସେ ଧୋଇ ଦେଇଛି। ଧୋଇଲା ପରେ ନା ଏସବୁ ପକେଇ ଧୋଇଦେଲେ ମାଛର ସେ ଆମିଷିଆ ଆମିଷିଆ ସ୍ମେଲ୍ ଆଉ ରହିବନି, ଭଲ ଲାଗିବ ମାଛଟା ଖାଇବାକୁ। ତ ମୁଁ ଆଜି ବନେଇବି ମୋ ମା, ମାନେ ମୋ ମା ଏମିତି ରୋଷେଇ କରୁଥିଲେ, ଯେଉଁଟାକି ମାନେ ନ ବଘାରିକି ଏସବୁ ମିକ୍ସ କରିକି ଆଜି ମୁଁ ଭାଜିବି ଚିଙ୍ଗୁଡ଼ି। ଏଥିରେ ମୁଁ କଞ୍ଚା ପିଆଜ ଆଉ ଚିଙ୍ଗୁଡ଼ି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତେଲ ସବୁ ମିକ୍ସ କରିକି ଗୋଳାଗୋଳି କରି ବସେଇଦେବି। ତ ଏଥିରେ ତରକାରୀ ବି ମୋ ମା ବନାଉଥିଲେ, ଯେଉଁଟାକି ମସଲାଟା ବାଟିଲା ପରେ ଏମିତି ସବୁ କଷିକି ବସେଇ ଦିଅନ୍ତି, ଖାଇବା ବହୁତ ଭଲ ଲାଗିବ। ଏଇଟା ପୁରା ଦେଶୀ ଷ୍ଟାଇଲର ଆଜିର ଚିଙ୍ଗୁଡ଼ି ଭଜାଟା ମୁଁ ବନେଇବି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ, ତେଲ ସବୁ ଭଲସେ ମିକ୍ସ କରିକି କଢ଼େଇ ମାନେ ନ ବଘାରିକି ଆ ସହିତ ହିଁ ବସେଇଦେବି। ଲାଷ୍ଟ ଟିକେ କସୁରୀ ମେଥି ପକେଇଲି। ଚିଙ୍ଗୁଡ଼ି ଭଜା ଏପଟେ ବସିଲା ଭିତରେ ମୁଁ ଏବେ ଯିବି ମାଛ ପାଇଁ ସବୁ ମସଲା ତିଆରି କରିବି। ଆକୁ ଜାଳ ସିମ୍ କରିକି ଗୋଟେ ଘୋଡ଼େଇ ଦେଲି। ତାପରେ ମାଛ ପାଇଁ ମୁଁ ଆକୁ ପ୍ରିପେୟାର କରିବି ମସଲା ମସଲି। ତ ମୁଁ ଏଥିରେ ପକେଇଛି ଅଦା, ରସୁଣ ଆଉ 2ଟା ଅଳେଇଚ, ଗୋଲମରିଚ, ଡାଲଚିନି ଟିକେ, କସ୍ତୁରୀ ମେଥି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସବୁ ମିକ୍ସ, ସବୁ ସେଥିରେ ପକେଇକି ମିକ୍ସ କରିଦେବି। ତ ତା ଟେଷ୍ଟ ଟିକେ ଅଲଗା ଲାଗିବ। ଅଳ୍ପ ଟିକେ ଏଇଟା ବାଟି ହେଲା ପରେ ନା ଏଥିରେ ମୁଁ 2ଟା ଟମାଟୋ ମିଶାଇବି। ତ ତାକୁ ଦେଖି ତା ସ୍ୱାଦ ଅନୁସାରେ ଲୁଣ ବି ମୁଁ ପକେଇ ସେଥିରେ ସବୁ ମିକ୍ସ କରିଦେଇଛି। ତ ମିକ୍ସ ହେଲା ପରେ ମାଛରେ ସେ ମସଲାଟା ମୁଁ ଭଲସେ ଗୋଳାଗୋଳି କରିକି ଆକୁ ଭାଜିଦେବି। ତ ମସଲାଟା ମୋର ଅଧ ବଟା ହେଇଗଲା ପରେ ମୁଁ ସେଥିରେ 2ଟା ଟମାଟୋ କାଟିକି ପକେଇଦେଲି। ଟମାଟର ମୁଣ୍ଡିଟା କାଢ଼ିକି ପକେଇଦେଲେ ଟମାଟୋଟା ଖାଇବା ଭଲ ଲାଗିବ। ତ ମାଛକୁ ଭାଜିଲା ପରେ ମୁଁ ତାକୁ ଝୋଳ ବନେଇଦେଲି। ମାଛ ମୁଣ୍ଡ କିଏ ଖାଇବ ରେ?
ମୁଁ ଖାଇ, ମୁଁ ଖାଇ, ମୁଁ ଖାଇ।
ଲିପଷ୍ଟିକ୍ ଲଗେଇବୁ? ଓ ବେବି ଲିପ୍ ବାମ୍ ଅଛି କି ଏମିତି?
ବେବି ଲିପ୍ ବାମ୍ ନାହିଁ, ବେବି ନିବାମ୍। ବେବି ନିବାମ୍ ପୁଣି। ଓ ମମି
ଖାଉ ବେବି। ମାମା, ଅଠ ଖରାପ ହେଇଯିବ, ପୋଛି ଦେ।
ବେବି, ବେବି, ବେବି ଦେଖେ ବେବି।
ଆରେ, ତୁ କଣ କଣ ଲଗେଇଛୁ? ଟିକିଲି ଲଗେଇଛୁ ନା ନାଇଁ?
ଏବେ ଆମ ତିତିଲ ଚୁଗୁଲି ପରେ, ଖା ପିଆ ସରିଲା ପରେ ଏବେ ଟିକେ ସବୁ ରେଷ୍ଟ ନେଲୁ। ତାପରେ ଉଠିଲି ମୁଁ। ଏବେ ଅମୃତଭଣ୍ଡା ଗୋଟେ ଥିଲା, ଗାଁରୁ ଆଣିଥିଲି, ସେଇଟା ପାଚି ଯାଇଥିଲା। ତାକୁ କାଟିକି ପିଲାମାନଙ୍କୁ ସମସ୍ତଙ୍କୁ ଦେବି, ସେମାନେ ଖାଇବେ। ଖାଇକି ସେମାନେ ଟ୍ୟୁସନ୍ ଯିବେ। ତ ଆଜି ନା ମୁଁ ଜମା ଭିଡ଼ିଓ ଆଗକୁ ଆସିନି, କାହିଁକି ନା ମୋ ବେକ ସାରା ପୁରା ଟିକେ ଘା ପୁରି ହେଇଯାଇଛି, ଯେଉଁଟାକି ମୋ ମଙ୍ଗଳସୂତ୍ର ବି ଆଜି ଲଗେଇନି। ତ ସେଥିପାଇଁ ମୋତେ କିଛି ଭଲ ଲାଗିଲାନି, ସେଥିପାଇଁ ମୁଁ ଭିଡ଼ିଓ ଆଗକୁ ଆଜି ଆସିନି। ତ ନିଜ ବି ଭଲ ଲାଗୁନି, କାହିଁକି ନା ଆଜି ବିନା ମୁହଁ ନ ଦେଖେଇକି ମୁଁ ଆଜି ଭିଡ଼ିଓ ବନେଇଛି, ଟିକେ ଅଜବ ଲାଗୁଛି ନା?
ହଉ ହେଲା, ବ ସେଇଠି। ତ ଆଜିର ତ ଭିଡ଼ିଓଟା ପୁରା ସାଧା ସିଧା, ତ ଆପଣମାନଙ୍କୁ କେମିତି ଲାଗେ ମୁଁ ଜାଣିନି। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ହିଁ ରଖୁଛି। Bye bye, good night, take care.